Hello people, welcome back to my channel. ଆପଣମାନେ ଭାବୁଥିବେ ଆଜି ମୁଁ ପୁଣି କୁଆଡ଼େ ବାହାରିଲି। ହଁ, ମୁଁ ଘରୁ ଆସିଯାଇଛି ସୁରତକୁ ଆଉ ସୁରତରେ 2 ଡେଜ୍ ପରେ ଆମେ ବାହାରିଥିଲୁ ବୁଲିବା ପାଇଁ। କେଉଁଠିକି ନା ରାମେଶ୍ୱର ମନ୍ଦିର। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଲା।
ରିଙ୍କୁ ପୁରା ଫୁଲ ମାନେ ଚଷମା ଫସମା ଲଗେଇ ପୁରା ରେଡି। विजय भाई, गाड़ी चलाते वक्त बात नहीं करता।
सिखा नहीं क्या? ट्रेनिंग में सिखा नहीं?
सीखा सीखा।
सीट बेल्ट कहाँ है आपका?
विजय भाई, सीट बेल्ट लगाओ। और क्या है, अगर कोई आ गया तो जानवर आगे तुम ब्रेक चापोगे तो फिर क्या है, तुम जाके खुद जानवर के सामने हाँ।
बाहर।
नहीं,
फिर हम कैसे जाएंगे वापस घर?
जानवर आएगा तो तुम भाग नहीं सकता, हम लोग भाग जाएंगे। उसको तो कुछ मिलना चाहिए ना।
ଆମର ରୁମ୍ ପାଖରୁ ଏଇଟା ଥିଲା 60 କିଲୋମିଟର। ଆମେ 30 କିଲୋମିଟର ଆସିଲା ପରେ ଏଇଠି ରାସ୍ତା ମଝିରେ ଜଙ୍ଗଲରେ ଫାଲୁଦା ଗାଡ଼ି ଦେଖି ଆମେ ଓହ୍ଲେଇ ପଡ଼ିଛୁ ଖାଇବା ପାଇଁ। କ'ଣ ଖାଇବୁ ନା ଆଇସ୍କ୍ରିମ୍ ସେକ୍ ଟିକେ ପିଇଦେବା।
ରାସ୍ତାରେ ଠିଆ କରିକି ଖାଇବା ଚାଲିଲେ ତମର।
बंदर मस्त बैठे हैं।
कहाँ पे बंदर?
गाड़ी के आगे।
कहाँ?
ये भी है ये।
अरे, वो पेड़ पे चढ़ गए।
अच्छा बैठा है।
कहाँ पे बैठा है?
ये।
ଏମା, ଆଇଲେ ଆଇଲେ।
ମାଙ୍କଡ଼ ଦେଖିଲା ପରେ ଆମେ ବସି ଯାଇଥିଲୁ ସମସ୍ତେ ଗାଡ଼ିରେ। ଆଉ ବାହାରେ ନ ପିଇ ସେକ୍ଟା, ବାଦାମ ସେକ୍ଟା ଭିତରେ ପିଇ ପିଇ ଆମେ ଚାଲିଲୁ। ଆଉ 30 କିଲୋମିଟର ବାଟ ଆସି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ବହୁତ ସୁନ୍ଦର ହେଇଛି, ବହୁତ ସାରା ଗଛ ଲାଗିଛି, ବଗିଚାଟା ପୁରା ମସ୍ତ ହେଇଛି। ଏଇଠି ପାଖରେ ହୋଟେଲ ବି ଅଛି, ବଟ୍ ଆମେ ବି ଖାଇବା ବନେଇକି ହିଁ ନେଇକି ଆସିଥିଲୁ, ତାକି ଆମେ ଏଇଠି ବସିକି ଆରାମସେ ଦେଖିକି ଆମେ 12ଟା 1 ସୁଦ୍ଧା ଏଠି ପହଞ୍ଚି ଯାଇଥିଲୁ। ଟିକେ ବୁଲାବୁଲି କରିକି ତାପରେ ଖାଇବୁ ବୋଲି। ଏଇଠି ଆମେ ସୁନ୍ଦର ବହୁତ ଜାଗା, ବଢ଼ିଆ ଗାର୍ଡ଼େନଟା ମସ୍ତ ହେଇଥିଲା, ବୁଲିଲୁ। ଆଉ ମନ୍ଦିର ଭିତରକୁ ବି ଏଇଠି ପ୍ରବେଶ କରୁଛୁ ଆମେ।
वस्त्रं समर्पयामि। उपवस्त्रं समर्पयामि। उपवस्त्रं समर्पयामि नमः।
ଠାକୁରଙ୍କୁ ଆମେ ଏଇଠି ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ। ଦର୍ଶନ ସରିଲା ପରେ ଆମେ ବାହାରିଥିଲୁ ଯିବା ପାଇଁ କେଉଁଠିକି ନା ଏଇଠି ତଳେ ପାହାଡ଼ ଭିତରେ ଗୋଟେ ଗୁମ୍ଫାରେ ମା ଅଛନ୍ତି। ସେଇଠି ଚାଲନ୍ତୁ ଦେଖିବା କେମିତି ଗଲୁ ଆଉ କ'ଣ କ'ଣ ସବୁ ରାସ୍ତା, କେମିତି ରାସ୍ତା ହେଇଛି, କେମିତି ମସ୍ତ ଜାଗା ହେଇଛି। ଦେଖନ୍ତୁ, ପୁରା ଦେବଦାରୁ ଗଛ ଦୁଇ ସାଇଡ଼ରେ ଲଗେଇକି ମସ୍ତ କରିଛନ୍ତି। ଆମେ ଚାଲିଲୁ ଏଇଠିକି ଦେଖିବା ପାଇଁ। ପାହାଡ଼ ଅଛି ଆଉ ଏଇଠି ଗୋଟେ ଛୋଟ ମିନି ଡ୍ୟାମ୍ଟା ବି ଅଛି। ବର୍ଷା ଦିନରେ ଆସିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ବଟ୍ ଆମେ ତ ଏଇ ଟାଇମ୍ରେ ହିଁ ଆସିଛୁ, ଆଉ କ'ଣ କରିବା। ଦେଖନ୍ତୁ, ଜଙ୍ଗଲଟା ବି, ଭିଉଟା ଖାଲି ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦୂରରୁ କେତେ ସୁନ୍ଦର ଲାଗିବ ଆପଣମାନେ ନିଜେ ଦେଖିପାରିବେ। ଏଇଠୁ ଦେଖନ୍ତୁ, ସେଇଠି ପାଣି ଅଛି। ଏଇ ଯେଉଁ ଭିତରେ ଆପଣ ଦେଖୁଛନ୍ତି ପାହାଡ଼ ଭଳିଆ ଦେଖାଯାଉଛି, ସେଇଠି ହିଁ ଅଛନ୍ତି ମା। ଆମେ ଯାଉଛୁ ସେଇଠିକି ଦର୍ଶନ କରିବା ପାଇଁ। ଗଛ ଦେଖିକି ତ ମୁଁ ଯାହା ହୁଏ, ଗଛ ଦେଖିକି ଟିକେ ଏଇଠି ଝୁଲି ଝୁଲି ପଡ଼ିଲି, ବୁଲି ବି ଗଲି। ଜଲ୍ଦି ଜଲ୍ଦିରେ ଯାଇ ଆମେମାନେ ପହଞ୍ଚି ଯାଇଛୁ। ଏଠି ଗୋଟେ ପୋଲ ଥିଲା ପାସ୍ କରିବା ପାଇଁ। ପୋଲଟାକୁ ବି ଧୀରେ ଧୀରେ ପାସ୍ କଲୁ, କାହିଁକିନା କାଠ ପୋଲ ଥିଲା। ଯେହେତୁ ଏଠି ପାଣି ଶୁଖିଯାଇଛି, ସେଥିପାଇଁ ପୋଲଟା ଅଛି। ବଟ୍ ଯେତେବେଳେ ବର୍ଷା ହେଇକି ପାଣି ଚାଲେ, ଏଠି ପୋଲ ରହେନି, କାରଣ ପାଣି ତ ପୁରା ପୋଲ ବୁଡ଼ିକି ହିଁ ଚାଲିବ। ଉପରେ ସେପଟେ ଡ୍ୟାମ୍ଟା ମୁଁ ଆପଣଙ୍କୁ ଦେଖେଇବି, ଯେଉଁପଟେ ଦେଇକି ଆପଣମାନେ ଯାଇପାରିବେ। ଏବେ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ସାଇଡ଼ରୁ ତାର ନଜାରାଟା ଦେଖନ୍ତୁ। ଏଇ ପାଣି ଭିତରେ ହିଁ ସେଇଠି ଦେଖନ୍ତୁ ଯେଉଁ ଲାଗିଛି ପତାକା, ସେଇଠି ହିଁ ଅଛନ୍ତି ମା। ଦେଖନ୍ତୁ, ଆମେ ଚାଲି ଯାଇ ପହଞ୍ଚିଗଲୁ। ନଜାରାଟା ତ ବହୁତ ସୁନ୍ଦର ହେଇଛି। ଏଇଠି ଧୀରେ ଧୀରେ ଆମେ ଗଲା ପରେ ଏଇଠି ଜୋତା କାଢ଼ି, ସୁ କାଢ଼ି ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ। ପ୍ରାୟତଃ ଏଠିକାର ଯେକୌଣସି ବି ମନ୍ଦିରକୁ ଆପଣଙ୍କୁ ଯିବେ, ନଡ଼ିଆ ଯଦି ଆପଣ ନେଇକି ଯାଉଛନ୍ତି, ନଡ଼ିଆ କଦଳୀ, ଯେମିତି ଆମର ଓଡ଼ିଶାରେ ଥାଏ, ନଡ଼ିଆ କଦଳୀ ନେଇକି ଗଲେ ବ୍ରାହ୍ମଣ ଭୋଗ ଲଗାନ୍ତି। ବଟ୍ ଏଇଠି ସେମିତି କିଛି ବି ପରମ୍ପରା ନାହିଁ। ବ୍ରାହ୍ମଣ ପ୍ରାୟତଃ ମାନେ 80% ମନ୍ଦିରରେ ଆପଣଙ୍କୁ ମିଳିବ ନାହିଁ ଦେଖିବାକୁ। ଆପଣଙ୍କୁ ନିଜେ ହିଁ ନଡ଼ିଆ ବାଡ଼େଇକି ଆଣିବାକୁ ପଡ଼ିବ। ଆଉ କେହି ପୂଜକ ଥାଆନ୍ତି, ସେମାନେ ପୂଜା କରିକି ପଳେଇ ଯାଇଥାନ୍ତି, ମାନେ ରେଗୁଲାରଲି ରୁହନ୍ତିନି। ଆମେ ଯେମିତି ମୂର୍ତ୍ତିକୁ ଛୁଇଁ ପାରନ୍ତିନି ନା, ଏଠି କିନ୍ତୁ ତୁମେ ମହାଦେବ କୌଣସି ବି ମୂର୍ତ୍ତିଙ୍କ ପାଖକୁ ଯାଅ, ଛୁଇଁକି ହିଁ ନମସ୍କାର କରିପାରିବ। ଏଠି ନଡ଼ିଆ ସବୁ ଦେଖନ୍ତୁ ବନ୍ଧା ହେଇକି ଝୁଲା ହେଇଛି। ଯାହାର ମାନସିକ ଥାଏ ଆଣିକି ଏମିତି ରଖିଦେଇକି ଯାଇଥାନ୍ତି। ଭୋଗ ବି ଲଗା ହେଇକି ଅଛି। ଆପଣମାନେ ନିଜେ ଏଇଠି ପ୍ରଣାମ କରିବେ। କେହି ପୂଜକ ଏଠି ଏବେ ତ ଉପସ୍ଥିତ ନଥିଲେ, ଆମେ ନିଜେ ନିଜେ ପ୍ରଣାମ କରିଥିଲୁ।
ଆରେ, ଠାକୁରଙ୍କୁ ଦେଖିକି ଯିବନି ନା ଆସିଛ ତମେ? ହେକ୍, ଏଇଠିକି ଆସ, ଦେଖିବ।
ହାତ ଯୋଡ଼।
ବେକାର ଲୋକ, ସକ୍ସ କାଢ ସେଠି। ଆସ ଆସ, କୁନୁ କରୁଛି ସୁଟ୍, ତମେ ବି ଆସ। ଆଗେ ଦେଖ, ଦର୍ଶନ କର, ଜୁହାର।
ଦେଖିଲେ ତ ଆପଣମାନେ, ଏଇଠି କେମିତି ଭିତରେ ହିଁ ହେଇଛି, ପାଣି ଭିତରେ ପୋଲ ହେଇଛି। ପୋଲ ତା ଭିତରେ ପାଣି ଚାଲିଲେ ପୋଲ ଫୋଲ ସବୁ ବୁଡ଼ିଯାଏ, ଏପଟକୁ ଆସିବା ମୁସ୍କିଲ, ମାଆଙ୍କୁ ଦେଖିବା ବି। ସେଥିପାଇଁ ଆମେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସିଥିଲୁ। ତ ସେଇଥିପାଇଁ ଆମେ ଏଇ ଟାଇମ୍ରେ ହିଁ ଦେଖି ଆସିଲୁ, ତାକି ପାଣି ନଥିବ, ଶୁଖିଲାରେ ଦେଖିପାରିବେ। ଦେଖନ୍ତୁ, ପୁରା ଗୁମ୍ଫା ଭଳିଆ ହେଇଛି। ଏଠି ଉପରୁ ପାଣି ବି ଝରୁଛି ଚାରିଆଡ଼େ। ଏଇଠି ଦେଖନ୍ତୁ, ମା ଅଛନ୍ତି। ଏଇଠି ନଡ଼ିଆ ବି ରଖାଯାଇଛି, ଫୁଲମାଳ ଦିଆଯାଇଛି, ପୂଜା ବି ହେଇଛି, ସିନ୍ଦୁର ଫିନ୍ଦୁର ସବୁ ଲାଗିକି ପୂଜା ବି କରାଯାଉଛି ଡେଲି। ଆଉ ଏଇଠି ଦେଖନ୍ତୁ, ମୁଁ ନଜାରାଟା ଦେଖୁଛି, ଚାରିଆଡ଼େ ଖାଲି ଗଛ ହିଁ ଗଛ, ସୁନ୍ଦର। ଏଇଠି ପାଣି ଭିତରେ ମା ଅଛନ୍ତି।
ଚାଲ ଯିବା, ଚାଲ। धूप हो रहा है बहुत ज्यादा। ପାଣି ଯେତେବେଳେ ହଉଥିବ, ଏଇ ଯୋଉ ଏଇଟାରୁ ପାଣି ଖସୁଥିବ, ବୁଝିପାରୁଛ? ଏଇଟା ବଢିଆ ଲାଗୁଥିବ। ପାଣି ଟାଇମରେ ଆସିବା କଥା।
ଇଏ ଟୋଟାଲ ଏପଟେ ଏପଟେ ସବୁଆଡେ।
ହଁ। ହଁ, ସେଇଟା ସେଇପଟେ କ୍ରସ୍ କରୁଥିବେ ଲୋକ ଏପଟିକି, ବୁଝିପାରୁଛ ନା? ସେ ଉପର ବାଟେ ଚାଲ ଦେଖିବା ଯିବା। ଏଇଟା ମସ୍ତ ଲାଗିବ ପାଣି ଟାଇମରେ। ସେଇ ତ।
କହିଲା ନା, ଜଙ୍ଗଲ ରାସ୍ତା ପୁରା।
ହଁ, ତାକୁ ତ ଖାଲି ବାଘ ଖାଇଯାଉଛି।
ପୁରା ଜଙ୍ଗଲ ରାସ୍ତା ଏଠି ଇଏ ସିଏ।
ଆଉ ଇଏ ବି ସେ ୟାଙ୍କୁ ବି ଯିଏ ଯାହା କହିଦେବ, କହିବେ ହଁ ହଁ, ପଳେଇବା ପଳେଇବା, ଏବେ ପଳେଇବା।
ସାଇଡ୍ କି ଯାଉଛନ୍ତି, ଏତେ ଜଙ୍ଗଲ।
ସେଇ।
ଜଙ୍ଗଲ ନାହିଁ।
ଏଠି ତ କୋଉଠି ଜଙ୍ଗଲ କାହିଁ? ଟିକେ ଆମେ ଯୋଉଠି ଓହ୍ଲେଇଥିଲେ, ପୁଣି ଖାଇଲେ ଆଇସ୍କ୍ରିମ୍, ସେଇଟା ଟିକେ ଜଙ୍ଗଲ ଟିକେ ନା।
ଦେଖନ୍ତୁ ନଜାରାଟା, ଖାଲି ପାହାଡ଼ ହିଁ ପାହାଡ଼। ଆଉ ଏଇଠି ପାଣି ଡ୍ୟାମ୍ ଅଛି ଛୋଟ। ଏଇଠି ମାଛ ବି ଧରୁଛନ୍ତି, ମାଛ ବି ଅଛନ୍ତି। ବହୁତ ବହୁତ ସୁନ୍ଦର ହେଇଛି ପୁରା। 60 କିଲୋମିଟର ଆସିବାଟା ପୁରା ଯଥାର୍ଥ ହେଲା।
ଦେଖାଯାଉନି ତମକୁ? ଏ କଣ କଳା କଳା ଆମେ ଦେଖାଯାଉଛନ୍ତି ଜଣ, ଏମିତି କେମିତି ହେଲା? ଆଁ ଆଁ?
କଳା କାହିଁ ଦେଖାଉଛ?
ମୁଁ କେମିତି ଜାଣିଲି? ଛାଇରେ ବସିଛନ୍ତି ଆମେ। ବାହାରେ ଦେଖ ଖରା, ଏଇଠି ଛାଇ, ସେଥିପାଇଁ ବଢିଆ ଲାଗୁନି? ପବନ ଦଉଛି ଯୋଉ। ହଁ, ଏ ପବନ ଯଦି ଦବ, ମୋ ବାନ୍ତିଟା କମିଯିବ। ୱାଓ!
ସାରୁ ଗଛ।
କୁନୁ ପଚାରୁଛି, ଭାଉଜ ସାରୁ ନବ କି? ମୁଁ କହିଲି କାହିଁକି? କହୁଛି ଏଇ ସାରୁ ଗଛ ଅଛି, ଖୋଳିଦେବି। ମୁଁ କହିଲି ଦରକାର ନାହିଁ, ପାଣି ସାରୁ ପାଟି କୁଣ୍ଡେଇ ହବ। ଏଇଠି ଏ ଗୋରା ଦେଖାଗଲେ। ଏଇ ଆଖି ଗୁଡାକ ଗୋଟେ କଣ ହେଇଯାଇଛି ସବୁ।
ସେଇ କଣ ସେଟ୍ ତମେ ବୋଧେ ଶୋଇଥିଲ, କ୍ୟାମେରା ଫ୍ୟାମେରା ଅନ୍ ହେଇଥିବ, ତମେ ସେଟିଂର ରିସେଟ୍ ମାରି ଦେଇଥିବ, ସେ ସେଇଥିପାଇଁ ସବୁ ଫୁଲ ହେଇଯାଇଛି।
ଆଖି ନା ନା, ମୋ ଆଖିଟା ଫୁଲିଛି ବୋଲି ଏମିତି ଦେଖାଯାଉଛି କି? ଟୁମ୍ ଟୁମ୍, ତମ ଆଖି ତ କାହିଁ ଦେଖାଯାଉନି? ଦେଖିଆ, କାହିଁ ଦେଖାଯାଉଛି ନା? ମୋ ଆଖି ଦେଖ। ଓହୋ, ଟିକେ ଥଣ୍ଡାରୁ ଫୁଲିଛି ବୋଲି ଦେଖାଯାଉଛି ବୋଧେ। ଆଉ ଏବେ ତ ଗୋରା ଦେଖାଗଲେ। ନା ନା, ଏବେ ଦେଖୁନ ଆଖି ଗୁଡା କେମିତି ଦେଖାଯାଉଛି। ନା ନା, ଠିକ ଅଛି। ଏଇ ଦେଖ, ଆଖି ଦେଖ ଏଠି, ମୋ ଆଖି ଦେଖ।
ଗୋଲ ଗୋଲ।
ଏମିତି ହେଇଯାଇଛି ଆଖି ଗୁଡା, ଡିମା ଡିମା ଦେଖାଯାଉଛି। କିଏ ମୋର ସେଟିଂ କଣ କଲା ଦେଖିଆ।
ଏଇଟାକୁ ଜିରୋ କରିଦିଅ।
ତମପା କହୁଥିଲ ଗୁଆଁର ରୋଷେଇ କରିନ ବୋଲି।
ଆଳୁ ଆଳୁ ରୋଷେଇ।
ଆଳୁ ହେଇଛି ରୋଷେଇ। ମୁଁ ଗୁଆଁର ଖାଇବିନି।
ହଁ, ଆଳୁ ଖାଇବ।
ଖାଇବିନି।
ବାଦାମ ପେଷ୍ଟ ଯୋଉ ପଡିଛି।
ଏଇଟା ଗୁଆଁର।
ଏ ଗୁଆଁର ନୁହେଁ।
ନା କଣ?
ଗୁଆଁର କୋଉଠି?
ଆଉ କଣ ଏଇଟା?
ପୁରା ଆଚାର ହେଇକି।
ଚାଲ।
ଆଚାର ବି ଆଣିଛ? ଆଉ କଣ, ରୁଟି ନା ପରଟା? ପିଆଜ ବି ଆଣିଛ?
ଖାଇବାରେ ତ ଦେଖିଲେ କ'ଣ କ'ଣ ନେଇଥିଲୁ: ଗୁଅଁର, ଆଳୁ ସନ୍ତୁଳା ଆଉ ଆଚାର, ପିଆଜ, ପରଟା।
ଆଣିକି ଏଇଠି ଆସିଛୁ, ଦେଖିଲା ବେଳକୁ ଖାଇବନି। କି କଥା କହୁଛ? ହଉ, ଖାଇଦବା ଟିକେ। ଆଉ ଦେଖିବା, ପାହାଡ଼ ଜାଗାରେ ଆଜି ଗୋଟେ ନୂଆ ଗୋଟେ ଖାଇବା ଗୋଟେ ଭଲ ଲାଗିଲା ମତେ।
ଖାଇବନି ଗୁଆଁର।
କିଏ ଖାଇବନି? କିଏ ଖାଇବନି ଘରେ?
ହଁ, ଆଳୁ ଦେ।
ହୁଁ, ଖାଇବାରେ ଟେଷ୍ଟି।
ଟେଷ୍ଟି ପୁରା। ଏ କଣ?
ଖାଇକି ଦେଖ।
ଖାଇବାଟା ବି ଆମର ହେଇଥିଲା ପୁରାପୁରି ଟେଷ୍ଟି। ମୁଁ ଆପଣଙ୍କୁ ନଜାରାଟା ଦେଖାଉଛି, ଦେଖନ୍ତୁ। ଗଛ ହିଁ ଗଛ, ଗଛର ଛାଇରେ ହିଁ ଆମେ ବସିଛୁ। ବଢ଼ିଆ ମସ୍ତ ଥିଲା ୱେଦରଟା, ଆଉ ବସିକି ଖାଇ ଗଲୁ।
ଗଛ ହିଁ ଗଛ। ଆଉ ଏଇଠି ବସିକି ଏ ବଦମାସ ପୋକଟା ଆସିକି ମୋ ଆଖି ପାଖରେ ଖାଲି ଢଣ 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 ହଉଛି।
ଗୋଟେ କାମ କର।
ଏଇ ଦେଖନି, ସେ ପୋକଟା ଯାଉନି।
କାଇଁ?
ଆଖି ପାଖରୁ।
ହଉ, ଏବେ ଯିବ।
ଦେଖାଯାଉଛି। ଦେଖିଲେ, ଏଇ ଗଛଟା ଦେଖ, ଗୋଟେ କି ପତ୍ର ନାହିଁ, ନୁଣ୍ଡା। ସେ ଗଛଟା ଦେଖ, ଫୁଲ। ସେ କେମିତି ହେଇଛି, ଏମିତି ସାଇଜ ଜଣେ ଯେ କେମିତି କାଟି କାଟିକି କରିଛି, ଦେଖୁଛ ନା?
ବହୁତ ସୁନ୍ଦର ହେଇନି?
ଖାଇସାରିଲା ପରେ ଆମେ ବାହାରିଥିଲୁ ଯିବା ପାଇଁ, କାହିଁକିନା ଯେହେତୁ ଆମକୁ ଯିବାର ଅଛି ପୁଣି। ଆମେ ଏଇଠୁ ବାହାରି ଯାଇଥିଲୁ 3ଟା ସୁଦ୍ଧା, ଆମକୁ ପୁଣି 60 କିଲୋମିଟର ଆହୁରି ଯିବାର ଅଛି। ତେଣୁକରି ଆମେ ଡେରି ନକରି ବାହାରି ଯାଇଥିଲୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my channel. ଆପଣମାନେ ଦେଖନ୍ତୁ, ଗଛଟା ଦେଖିକି ଏତେ ସୁନ୍ଦର ହେଇଥିଲା ବୋଲି ମୁଁ କହିକି ଆଉ ରହିପାରିଲିନି ଯେ କାହାର ବାଡ଼ି ଭିତରେ ପଶିକି ଯାଇ ଗଛ ପାଖରେ ଠିଆ ହେଇ ଫଟୋ ଉଠେଇଲିଣି। ଆଉ କ୍ୟାମେରା କ୍ରେଡ଼ିଟ୍ ମୋ ହଜବେଣ୍ଡକୁ ଯାଉଛି, ସିଏ ହିଁ ୱେଟ୍ କରିଛନ୍ତି। ଗଛଟା ହିଁ ଦେଖନ୍ତୁ, ବହୁତ ଆକ୍ଚୁଆଲି ସୁନ୍ଦର ହେଇଥିଲା। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Take care, see on the next vlog.